ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ସପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ। ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ସପ୍ତାହିକ ରାଶିଫଳ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ସପ୍ତାହିକ ରାଶିଫଳ ପ୍ରୋଗ୍ରାମ ମାଧ୍ୟମରେ ମେଷ, ବୃଷ, ମିଥୁନ, କର୍କଟ ଏ ଚାରୋଟି ରାଶିର କ'ଣ ରହିବ ରାଶିଗତ ପ୍ରଭାବ ଏହି ସପ୍ତାହ ପାଇଁ, ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଜାଣି ରଖିବା ଯେ କ'ଣ ରହିଛି ଏ ସପ୍ତାହର ପଞ୍ଚାଙ୍ଗ, କ'ଣ ରହିଛି ଏ ସପ୍ତାହର ପର୍ବପର୍ବାଣୀ। ତାପରେ ଆଲୋଚନା କରିବା ମେଷ, ବୃଷ, ମିଥୁନ, କର୍କଟ ଚାରୋଟି ରାଶିର ସାପ୍ତାହିକ ରାଶିଫଳ 8 ମାର୍ଚ୍ଚରୁ 14 ମାର୍ଚ୍ଚ। ତେବେ ଦର୍ଶକ ବନ୍ଧୁ, କୃଷ୍ଣପକ୍ଷ ଦଶମୀ ତିଥି, ପୂର୍ବାଷାଢ଼ା ନକ୍ଷତ୍ର, ଧନୁରାଶିରୁ ସପ୍ତାହର ଆରମ୍ଭ ହେଉଛି। ବିତ୍ପାତ ଯୋଗ ଏବଂ ବିଷ୍ଟି ଭଦ୍ରାକରଣ ଓ ସୋମବାର ଠାରୁ ସପ୍ତାହର ଆରମ୍ଭ। ସେହିପରି ଭାବରେ ଶୁକ୍ଳପକ୍ଷ ପ୍ରତିପଦା ତିଥି, ଉତ୍ତରାଭାଦ୍ରପଦ ମୀନ ରାଶି ଏବଂ ଶୁକ୍ଳ ଯୋଗ ଭବକରଣ ରବିବାର ଦିନ ସପ୍ତାହର ଶେଷ। ଏ ସପ୍ତାହରେ ଗ୍ରହମାନେ କେଉଁ କେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି ସେ ବିଷୟରେ ଜାଣିନେବା। ବୃଷ ରାଶିରେ ମଙ୍ଗଳ ରାହୁ, ବିଛା ରାଶିରେ କେତୁ, ମକର ରାଶିରେ ବୃହସ୍ପତି ବୁଧ ଶନି ଏବଂ କୁମ୍ଭ ରାଶିରେ ରବି ଶୁକ୍ର। ଚନ୍ଦ୍ରମା ଧନୁ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ସପ୍ତାହ ମଧ୍ୟରେ ଗତି କରୁଛନ୍ତି। କ'ଣ ରହିଛି ଏ ସପ୍ତାହର ପର୍ବପର୍ବାଣୀ, ଆସନ୍ତୁ ଜାଣି ରଖିବା। ମାର୍ଚ୍ଚ 8 ତାରିଖ ମହିଳା ଦିବସ, ମାର୍ଚ୍ଚ 9 ତାରିଖ ପଙ୍କ ଉଦ୍ଧାର ଏକାଦଶୀ, ମାର୍ଚ୍ଚ 11 ତାରିଖ ମହାଶିବରାତ୍ରି ବା ଜାଗର, ମାର୍ଚ୍ଚ 13 ତାରିଖ ମାସନ୍ତ ଓ ଅମାବାସ୍ୟା, ମାର୍ଚ୍ଚ 14 ତାରିଖ ମୀନ ସଂକ୍ରାନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଏ ସପ୍ତାହର ପର୍ବପର୍ବାଣୀ। ଏବେ ଆସନ୍ତୁ ଯିବା କଥା ପ୍ରସଙ୍ଗକୁ। ମେଷ ରାଶି ଓ ମେଷ ଲଗ୍ନ ବ୍ୟକ୍ତିବିଶେଷ ମାନେ କେତେ ପରିମାଣର ସୁଖ ଓ କେତେ ପରିମାଣର ଦୁଃଖ ଏ ସପ୍ତାହରେ ପ୍ରାପ୍ତ କରିବେ ସେ ବିଷୟରେ ଆଲୋଚନା କରିବା। ମେଷ ଲଗ୍ନ ଓ ମେଷ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସପ୍ତାହଟି ପୂର୍ଣ୍ଣ ଶୁଭକାରକ ଅଟେ। ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ଆଶାନୁରୂପ ଫଳ ଏବଂ ନିଜର କର୍ମ ନିମନ୍ତେ ଯାହା ଚିନ୍ତା କରିଛନ୍ତି ଆପଣ ପୂର୍ବ ମାସରୁ ବା ପୂର୍ବ ସପ୍ତାହରୁ କରିବା ପାଇଁ ଆଗକୁ, ତାହା ନିଶ୍ଚିତ ଭାବରେ ଆପଣ ପୂର୍ଣ୍ଣାଙ୍ଗ କରିବା ପାଇଁ ପ୍ରୟାସ ଜାରି ରଖିବେ। ଶାରୀରିକ ସୁସ୍ଥତା ପୂର୍ଣ୍ଣ ମାତ୍ରାରେ ପ୍ରାପ୍ତ କରିବେ ଏବଂ ଆତ୍ମବଳ ଆପଣଙ୍କ ଠାରେ ପରିପ୍ରକାଶ ହେବ। ମେଷ ଲଗ୍ନ ଓ ମେଷ ରାଶିଜାତ ବ୍ୟକ୍ତିବିଶେଷମାନେ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି, ନୂତନ କର୍ମକ୍ଷେତ୍ର ପ୍ରସ୍ତୁତ କରିପାରନ୍ତି, କୌଣସି କର୍ମକ୍ଷେତ୍ରକୁ ଉପରକୁ ନେବା ପାଇଁ ଚେଷ୍ଟା କରିପାରନ୍ତି ଯାହାକି ଡାଉନ୍ ପୋଜିସନରେ ଅଛି। ବ୍ୟବସାୟୀ ବ୍ୟବସାୟ କ୍ଷେତ୍ରରେ ନୂତନ ପୁଞ୍ଜିନିବେଶ କରି ନିଜର ବ୍ୟବସାୟକୁ ଗ୍ରୋଥ କରିପାରେ। କର୍ମଜୀବୀ ମହିଳା ଓ ପୁରୁଷମାନେ ନିଜର କର୍ମକ୍ଷେତ୍ରକୁ ସଜାଡ଼ିବାକୁ ଲାଗିପଡ଼ିବେ ଏବଂ ନୂତନ କର୍ମକ୍ଷେତ୍ର ପ୍ରାପ୍ତର ଯୋଗ ମଧ୍ୟ ରହୁଛି। କୃଷି କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ଫାର୍ମିଂ ରିଲେଟେଡ୍ ଜବ୍, ଯେକୌଣସି ମହିଳା ଓ ପୁରୁଷ ସେ ଲାଇନରେ ଅଛନ୍ତି, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ଯେଉଁମାନେ ବିଦେଶରେ ରହିଛନ୍ତି ସେମାନେ ମଧ୍ୟ ଶାରୀରିକ ସୁଖ ଶାନ୍ତି ପ୍ରାପ୍ତ କରିବା ସହିତ ଆର୍ଥିକ ସ୍ଥିତିରେ ମଜବୁତ ରହିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରାଧିକାର ଲାଭ କରିବେ। ନୂତନ ଶିକ୍ଷା ପ୍ରାପ୍ତି ନିମନ୍ତେ ଯାତ୍ରାର ଯୋଗ ଓ ଶିକ୍ଷା ନିମନ୍ତେ ସମ୍ମାନ ପ୍ରାପ୍ତର ଯୋଗ ରହୁଛି। ତେବେ ଦର୍ଶକ ବନ୍ଧୁ, ମେଷ ରାଶି ଓ ମେଷ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ସପ୍ତାହଟି ପୂର୍ଣ୍ଣ ରୂପେ ଶୁଭଫଳ ପ୍ରାପ୍ତ କରିବେ। କୌଣସି ଶୁଭ କର୍ମ, କୌଣସି ଶୁଭ କାର୍ଯ୍ୟରେ ନିଜକୁ ମଧ୍ୟ ନିୟୋଜନ କରିବେ। ପିତାମାତାଙ୍କର ଶାରୀରିକ ସୁସ୍ଥତା ପୂର୍ଣ୍ଣତଃ ଠିକ୍ ରହିବ। ସନ୍ତାନମାନଙ୍କର ଶାରୀରିକ ସୁସ୍ଥତା ପୂର୍ଣ୍ଣତଃ ଠିକ୍ ରହିବ। ମିତ୍ରମାନଙ୍କ ସହିତ ସୁସମ୍ପର୍କ ମଧ୍ୟ ଠିକ୍ ରହିବ। ମେଷ ଲଗ୍ନ ଓ ମେଷ ରାଶିଜାତ ବ୍ୟକ୍ତିବିଶେଷମାନେ କାହାକୁ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ବୃଷ ଲଗ୍ନ ଓ ବୃଷ ରାଶିଜାତ ବ୍ୟକ୍ତିବିଶେଷମାନେ ଏ ସପ୍ତାହଟିରେ ଶାରୀରିକ ସୁସ୍ଥତା ପୂର୍ଣ୍ଣ ରୂପେ ପ୍ରାପ୍ତ କରିବେ। ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତିରେ କିଛି କମି ଆସିପାରେ। ପାରିବାରିକ ଅଶାନ୍ତି ପ୍ରାପ୍ତ କରିବାର ଯୋଗ ରହୁଛି ବୃଷ ରାଶି ଓ ବୃଷ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ। କର୍ମକ୍ଷେତ୍ର, କୃଷି କ୍ଷେତ୍ର, ବ୍ୟବସାୟ କ୍ଷେତ୍ର, ମହିଳା ପୁରୁଷ ଯାହା ବି କର୍ମକ୍ଷେତ୍ରରେ ଥାନ୍ତୁ ବା କୃଷି କ୍ଷେତ୍ରରେ ଥାନ୍ତୁ ବା ବ୍ୟବସାୟ କ୍ଷେତ୍ରରେ ଥାନ୍ତୁ, ବୃଷ ଲଗ୍ନ ଓ ବୃଷ ରାଶି ନିମନ୍ତେ ବ୍ୟବସାୟୀମାନେ ଏ ସପ୍ତାହଟିରେ ଆଶାନୁରୂପ ଫଳ ପ୍ରାପ୍ତ କରିବେ ଏବଂ ନିଜର ବ୍ୟବସାୟ ପ୍ରଚୁର ମାତ୍ରାରେ ଚାଲିବ ଏବଂ ବ୍ୟବସାୟକୁ ନେଇ ସମ୍ମାନିତର ଯୋଗ ମଧ୍ୟ ଅଛି। ବ୍ୟବସାୟ ନିମନ୍ତେ ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି। ବ୍ୟବସାୟକୁ କେନ୍ଦ୍ର କରି ଆପଣ ନୂତନ ବ୍ୟବସାୟ ମଧ୍ୟ ସୃଷ୍ଟି କରିପାରନ୍ତି ବା ପୁରାତନ ବ୍ୟବସାୟ ସହିତ ଆପଣ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ବୃଷ ଲଗ୍ନ ଓ ବୃଷ ରାଶିଜାତ ବ୍ୟକ୍ତିବିଶେଷମାନେ କୌଣସି ପ୍ରକାରର ଶୁଭ କର୍ମ ଗୃହ ମଧ୍ୟରେ ଅନୁଷ୍ଠିତ କରିବାର ଯୋଗ ରହୁଛି ବା କୌଣସି ଶୁଭ କାର୍ଯ୍ୟରେ ନିଜେ କର୍ତ୍ତା ବା ମୁଖ୍ୟ ରହିବାର ଯୋଗ ରହୁଅଛି। ବୃଷ ଲଗ୍ନ ଓ ବୃଷ ରାଶିଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ କର୍ମକ୍ଷେତ୍ରରେ ନାହାନ୍ତି, କର୍ମ ପାଇଁ ପ୍ରୟାସ କରୁଛନ୍ତି, ଚେଷ୍ଟା କରୁଛନ୍ତି, କିନ୍ତୁ ଏ ସପ୍ତାହରେ ସେମାନଙ୍କୁ କିଛି କର୍ମ ପ୍ରାପ୍ତିର ଯୋଗ ରହୁଛି। ଶିକ୍ଷା କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀ, ବାଳକ ବାଳିକାମାନେ ମଧ୍ୟ ଶିକ୍ଷା କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ କରିବା ସହିତ ନୂତନ ଶିକ୍ଷା ପ୍ରାପ୍ତ କରିବା ସହିତ ନୂତନ ଏଜୁକେସନ୍ ପ୍ରତି ସେମାନଙ୍କର ଦୁର୍ବଳତା ମଧ୍ୟ ସୃଷ୍ଟି ହୋଇପାରେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। କୌଣସି ପ୍ରକାରର ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି ବୃଷ ଲଗ୍ନ ଓ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ବୃଷ ରାଶି ଓ ବୃଷ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବେ। ମିଥୁନ ଲଗ୍ନ ଓ ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହରେ ଯଦି ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା, ସପ୍ତାହର ପ୍ରଥମ ସମୟ ସେମାନଙ୍କ ପାଇଁ ଶୁଭକାରକ ନୁହେଁ। ଶାରୀରିକ ଅସୁସ୍ଥତା, ମାନସିକ ଅସୁସ୍ଥତା ଏବଂ ଆର୍ଥିକ ଅସୁସ୍ଥତା ସେମାନଙ୍କ ନିକଟରେ ସୃଷ୍ଟି ହେବାର ଯୋଗ ରହୁଛି। କିନ୍ତୁ ସପ୍ତାହର ଦ୍ୱିତୀୟ ସମୟ ଅର୍ଥାତ୍ 8, 9, 10 ତାରିଖ ପରଠାରୁ ସେମାନେ ଧନଜନିତ, ଶାରୀରିକ ସୁସ୍ଥତା ଜନିତ, ସମ୍ମାନଜନିତ ଓ କର୍ମଜନିତ ସୁଖ ପ୍ରାପ୍ତି କରିବାର ସମୟ ରହୁଛି। ମିଥୁନ ଲଗ୍ନ ଓ ମିଥୁନ ରାଶିଜାତ ବ୍ୟକ୍ତି ବିଶେଷମାନେ ଏ ସପ୍ତାହରେ ବ୍ୟବସାୟ କ୍ଷେତ୍ର ହେଉ ବା ଆପଣଙ୍କର କୃଷି କ୍ଷେତ୍ର ହେଉ ବା ସରକାରୀ ବେସରକାରୀ କର୍ମକ୍ଷେତ୍ର ହେଉ, ପ୍ରତ୍ୟେକ ସ୍ଥାନରେ ଜଗି ରହି ଚଳିବାକୁ ଚେଷ୍ଟା କରିବେ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ସାବଧାନ ଏବଂ ଯାହା କିଛି ଆପଣ ଡିସିସନ୍ ଶିକ୍ଷା ନିମନ୍ତେ ନେଉଛନ୍ତି, ଭାବିଚିନ୍ତି ନେବାକୁ ଚେଷ୍ଟା କରିବେ। ମିଥୁନ ଲଗ୍ନ ଓ ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ପୂର୍ଣ୍ଣ ରୂପେ ଶୁଭକାରକ ନୁହେଁ। ମହିଳାମାନେ ପାରିବାରିକ ଅଶାନ୍ତି ଓ ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆଲୋଚନା କରିବା କର୍କଟ ରାଶି ଓ କର୍କଟ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। ତେବେ କର୍କଟ ରାଶି ଓ କର୍କଟ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ପାରିବାରିକ ସୁଖ ଶାନ୍ତି, ଶାରୀରିକ ସୁଖ ଶାନ୍ତି ଓ ଭ୍ରମଣର ସୁଖ ଶାନ୍ତି ଏ ସପ୍ତାହରେ ପ୍ରାପ୍ତ କରିବେ। ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। ପରିବାର ମଧ୍ୟରେ ସୁଖ ଆନନ୍ଦ ପ୍ରାପ୍ତ କରିବାର ସମୟ ରହୁଛି। ତେଣୁ କର୍କଟ ରାଶି ଓ କର୍କଟ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ କୌଣସି ପ୍ରକାରର ନୂତନ ବ୍ୟବସାୟ, କର୍ମ, କୃଷି କ୍ଷେତ୍ର ଉପରେ ଧ୍ୟାନ ଦେଇ ତାକୁ ଆଗକୁ ନେବାକୁ ଚେଷ୍ଟା କରନ୍ତୁ। କାରଣ ଆପଣଙ୍କ ପାଇଁ କର୍କଟ ଲଗ୍ନ ଓ କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ସପ୍ତାହରେ କିଛି ଉନ୍ନତି କରିବାର ସୁଯୋଗ ରହୁଛି। ଆପଣ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ, ଆପଣ ଉନ୍ନତି ଦିଗକୁ ଗତି କରିବେ। କୌଣସି ବ୍ୟକ୍ତି ବିଶେଷମାନେ ଯଦି ବିଦେଶରେ ଅଛନ୍ତି, ସେମାନଙ୍କ ନିକଟରେ କୌଣସି ପ୍ରକାରର କର୍ମ ନାହିଁ ବା ସେମାନଙ୍କ ପାଖରେ କୌଣସି ପ୍ରକାରର କର୍ମ ପ୍ରାପ୍ତି ପାଇଁ ପ୍ରୟାସ ସେମାନେ କରିଚାଲିଛନ୍ତି, ତାହେଲେ ଏ ସପ୍ତାହରେ କୌଣସି ସେକ୍ଟରରୁ ତାଙ୍କୁ କିଛି କର୍ମ ପ୍ରାପ୍ତି ହେଇପାରେ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ବିଚଳିତ ମନା ରହିବାର ସମ୍ଭାବନା ରହୁଛି। ଏ ସପ୍ତାହରେ ଚଞ୍ଚଳ ପ୍ରକୃତି ପରିଲକ୍ଷିତ ହୋଇପାରେ। କୌଣସି ପ୍ରକାରର ବିଚଳିତ ମନରେ ବାଳକ ବାଳିକାମାନେ ରହିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣ ରୂପେ ପ୍ରାପ୍ତ କରିପାରିବେ ନାହିଁ।
କୌଣସି ପ୍ରକାରର ଦୁଃଖଦ ପରିସ୍ଥିତି ସେମାନଙ୍କ ନିକଟରେ ଉପସ୍ଥିତ ହୋଇପାରେ। ଚଞ୍ଚଳ ପ୍ରକୃତି ଯୋଗୁଁ ମିତ୍ର ଶତ୍ରୁରେ ପରିଣତ ହୋଇପାରେ। ତେଣୁ କର୍କଟ ଲଗ୍ନ ଓ କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ଭ୍ରମଣ କରିବା ସମୟରେ, ଯାତ୍ରା କରିବା ସମୟରେ ବା ଦୂରସ୍ଥାନକୁ ଯିବା ସମୟରେ ବା ଏ ସପ୍ତାହରେ ଗୋଟିଏ ଜିନିଷ ପ୍ରତି ସାବଧାନ ରହିବେ, ତାହା ହେଉଛି ଆପଣଙ୍କର ବାଣୀ ପ୍ରତି ସଂଯମ ଏବଂ ଯାତାୟାତ ସମୟରେ ଯାନବାହନ ପ୍ରତି ସାବଧାନ ଏବଂ କାହାକୁ ହଠାତ୍ ବିଶ୍ୱାସ ଓ ଭରସା କରିବା ଠିକ୍ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।